ନିଖୋଜ ଥିବା ଜଣେ ଯୁବକର ମୃତଦେହ ପାଣିରୁ ଉଦ୍ଧାର ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଇତିଭୁଆ ପଞ୍ଚାୟତ ପିତାପଡ଼ା ଗ୍ରାମର ଜୀବନ ଭୋଇ। ସେ ନିଜ ଘରୁ ବାହାରି ଯାଇଥିଲେ ବି ଆଉ ଘରକୁ ନ ଫେରିବାରୁ ତାଙ୍କ ବାପା ରବୀନ୍ଦ୍ର ଭୋଇ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜୀବନଙ୍କ ମୃତଦେହ ଇତିଭୁଆକୁ ଲାଗିଥିବା ବଡ଼ଗାଁ ରାସ୍ତା ମଧ୍ୟଭାଗରେ ଥିବା ଚଉଦପା ଶଙ୍ଖ ମୁହଁରୁ ଅଧାବୁଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ହାତ ଓ ଗୋଡ଼ରେ କ୍ଷତ ଚିହ୍ନ ରହିଥିବାରୁ ହୁଏତ ଧାନ ବିଲରେ ପଡ଼ିଥିବା ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିବା ପରେ କେହି ତାଙ୍କୁ ଏଠାରେ ପକାଇ ଦେଇଥିବା ଅନୁମାନ କରାଯାଉଛି।
ସେ ଯେଉଁ ନିଖୋଜ ଥିଲା ଯେଉଁ ଯୁବକ, ତାର ନାଁ ହେଲା ଜୀବନ ଭୋଇ, ତା ବାପା ନାଁ ହେଲା ରବୀନ୍ଦ୍ର ଭୋଇ। ତ ଗତ 23 ତାରିଖ ଦିନ ମୁଁ ରବୀନ୍ଦ୍ର ଭୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ମିସିଂ ଅଛି ବୋଲି। ତ ତା ପୂର୍ବ ପରଦିନ ଦେଖେ ତ ସେ ଜୀବନ ଭୋଇ ଯିଏ, ସେ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ ଗ୍ରାମବାସୀ ଏବଂ ମୋତେ ସକାଳୁ ଫୋନ୍ କରିଥିଲେ। ମୁଁ ଆସି ମଧ୍ୟ ଦେଖିଲି ସେ ପାଣିରେ ଭାସୁଛି ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଯେ ତାର ଗୋଡ଼ରେ ଗୋଟେ ପୋଡ଼ା ଚିହ୍ନ ଅଛି, ଇଲେକ୍ଟ୍ରିକ୍ ସକ୍ ଲାଗିକିରି ହୁଏତ ମରିଥାଇପାରେ ଏବଂ ସେ ଲୋକ ଆଣିକିରି ଏଠି ଫିଙ୍ଗି ଦେଇପାରନ୍ତି ବୋଲି ଆମେ ସନ୍ଦେହ କରୁଛୁ। ପୋଲିସ ତ ତଦନ୍ତ କରୁଛି, ତ ଆମେ ଚାହୁଁଛୁ ଯେ ଏହାର ଉଚିତ ନ୍ୟାୟ ଆମକୁ ମିଳିଲେ ଆମେ ଖୁସି ହେବୁ।
ତେବେ ଜୀବନଙ୍କ ମୃତଦେହ ଅଧାବୁଡ଼ା ଅବସ୍ଥାରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ରାମଚଣ୍ଡୀ ଥାନାକୁ ଖବର ଦେଇଥିଲେ। ତେଣୁ ଥାନା ଅଧିକାରୀଙ୍କ ସମେତ ନିମାପଡ଼ା ଏସ୍ଡିପିଓ ପହଞ୍ଚି ଶବକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଚଳାଇଛନ୍ତି। ସେପଟେ ମୃତ ଜୀବନ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାଙ୍କର ପରିବାର କିପରି ଚଳିବ ସେଥିପାଇଁ କ୍ଷତିପୂରଣ ଦାବି କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ତାଙ୍କ ପରିବାର ଲୋକେ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ନିମାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ହଁ, ଏଇଟା ଗତକାଲି ସନ୍ଧ୍ୟାରେ 23 ତାରିଖ ସନ୍ଧ୍ୟାରେ ରବୀନ୍ଦ୍ର ଭୋଇ ପିତାପଡ଼ା ଗାଁର ଆସିକି ରାମଚଣ୍ଡୀ ଥାନାରେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ 22/11 ଶନିବାର ଦିନ 4:30 ସମୟରେ ଘରୁ ବାହାରିକିରି କୁଆଡ଼େ ଯାଇଥିଲେ, ଘରକୁ ଫେରି ନଥିଲେ। ତ ସେଥିପାଇଁ ସେ ଥାନାରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ଆମର ମିସିଂ ଏଣ୍ଟ୍ରି ହେଇଥିଲା। ମିସିଂ ଏଣ୍ଟ୍ରି ହେଲା ପରେ ଥାନା ତରଫରୁ ପାଖାପାଖି ସବୁଆଡ଼େ ଖୋଜା ଯାଇଥିଲା, ଯାହା ଯାହା ୱାଇଡ଼ଲି ସାର୍କୁଲେଟ୍ କରାହେଇଥିଲା, ସବୁ ଷ୍ଟେପ୍ ନେଇଥିଲେ। ତ ତାପରେ ଆଜି ସକାଳୁ ଏଠି ପିଲାମାନେ ଦୌଡ଼ିଲା ବେଳେ ଦେଖିଲେ ଯେ ସିଏ ପାଣିରେ ପଡ଼ିକିରି ଅଛନ୍ତି। ଆଉ ତାପରେ ଥାନାରୁ ଆସି ଆମର ଗୋଟେ UD case କରାହେଇଛି। ଆଉ ତାକୁ ଆମେ ଶବ ପଞ୍ଚନାମା କରି ଆମେ ପଠଉଛୁ FMTକୁ ତାର ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ଆସିଲା ପରେ ଯାହା ଜଣାପଡ଼ିବ। ନାଇଁ, ସେମିତି କିଛି ଜଣାପଡ଼ୁନି। ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ତଦନ୍ତ ସେ ହିସାବରେ ହେବ।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।